ଏକତରଫା ପ୍ରେମ କେତେ ବିପଦଜ୍ଜନକ ତାହାର ଉଦାହରଣ ଦେଖିବାକୁ ମିଳିଛି। ଛତିଶଗଡ଼ର ଏକତରଫା ପ୍ରେମ ଷଡ଼ଯନ୍ତ୍ରର ଏପରି ଏକ ମାମଲା ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆଇଟିଆଇରୁ ଡିପ୍ଲୋମା କରିଥିବା ଜଣେ ବ୍ୟକ୍ତି ତାଙ୍କ ପିଲାଦିନର ପ୍ରେମକୁ ପାଇବା ପାଇଁ ଏତେ ପାଗଳ ହୋଇଗଲେ ଯେ ନିଜ ପ୍ରେମକୁ ମାରିବାକୁ ପଛାଇଲେ ନାହିଁ। ଯେତେବେଳେ ପୋଲିସ ତଦନ୍ତ କରି ଏହି ପାଗଳ ପ୍ରେମିକଙ୍କ ପାଖରେ ପହଞ୍ଚିଥିଲା, ସେମାନେ ସମ୍ପୂର୍ଣ୍ଣ କାହାଣୀ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। କିପରି ଜଣେ ସାଧାରଣ ବ୍ୟକ୍ତି ଏକପାଖିଆ ପ୍ରେମରେ ଏତେ ପାଗଳ ହୋଇଯାଏ ଯେ ଏହିପରି କାଣ୍ଡ ଘଟାଏ। ଏ ଖତରନାକ ପ୍ରେମ କାହାଣୀ କିପରି ଆରମ୍ଭ ହେଲା ଏବଂ ତାଙ୍କ ମନକୁ ବୋମା ତିଆରି କରିବାର ଧାରଣା କିପରି ଆସିଲା, ଆସନ୍ତୁ ଜାଣିବା। ଏହି ଭୟଙ୍କର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର ହେଉଛନ୍ତି ବିନୟ ବର୍ମା। ତାଙ୍କୁ ମାତ୍ର 20 ବର୍ଷ। ଯେତେବେଳେ ସେମାନେ ଦୁହେଁ ସ୍କୁଲରେ ପଢୁଥିଲେ, ସେତେବେଳେ ବିନୟ ତାଙ୍କ ନିଜ ଗାଁର ଜଣେ ଝିଅକୁ ଏକତରଫା ପ୍ରେମ କରି ବସିଥିଲେ। କିନ୍ତୁ ଝିଅଟିର ଏହି ସମ୍ପର୍କରେ କୌଣସି ଆଗ୍ରହ ନଥିଲା। କିଛି ମାସ ପୂର୍ବରୁ ସେ ଅଫସର ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ମଧ୍ୟ ବିନୟର ପ୍ରେମ ତାଙ୍କ ମନରୁ ଯାଇନଥିଲା। ବରଂ ସେ ତାଙ୍କ ସ୍ୱାମୀଙ୍କୁ କିପରି ହତ୍ୟା କରିବେ ସେ ବିଷୟରେ ଚିନ୍ତା କରୁଥିଲେ। ଅଗଷ୍ଟ 15ରେ ଅଫସର ଖାନଙ୍କ ଦୋକାନରେ ଏକ ଅଜଣା ପ୍ୟାକେଟ୍ ଆସିଥିଲା। ଇଣ୍ଡିଆ ପୋଷ୍ଟର ନକଲି ଷ୍ଟାମ୍ପ ଥିବା ଏ ପ୍ୟାକେଟ୍ ଦେଖି ଯେ କେହି ବି ଭାବିଦେବେ ଯେ କେହି ବିବାହ ଉପହାର ପଠାଇଛନ୍ତି। ଏହାକୁ ଖୋଲିବା ପରେ ଏଥିରେ ସ୍ପିକର ଥିଲା। କିନ୍ତୁ ଅଫସର ପ୍ୟାକେଟର ଓଜନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସିକ୍ୟୁରିଟି ଆବଶ୍ୟକତାରୁ ଅଧିକ ଭାରି ଥିଲା। ସେ ତୁରନ୍ତ ପୋଲିସକୁ ଡାକିଲେ ଏବଂ ସ୍ପିକର ଖୋଲିବା ପରେ ଏଥିରୁ କ'ଣ ବାହାରିଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ପିକର ଭିତରେ 2 କିଲୋର ଆଇଡି ଫିଟ୍ କରାଯାଇଥିଲା। ଯଦି କେହି ସ୍ପିକରକୁ ଚାଲୁ କରିବାକୁ ଚେଷ୍ଟା କରିଥାନ୍ତେ, ତେବେ ଏହା ବିସ୍ଫୋରଣ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।